ଓଡ଼ିଶାର ଦଶପଲ୍ଲା ଏକ ପରିଚିତ ଜାଗା, କଳା, ସଂସ୍କୃତି, ସାହିତ୍ୟ, ସମାଜସେବା ଏବଂ ଜ୍ଞାନ ବିଜ୍ଞାନରେ ମଧ୍ୟ। ଦଶପଲ୍ଲା ମାଟିର ପ୍ରତିଭାବାନ ଛାତ୍ରୀ, ଦଶପଲ୍ଲା ମାଟିର ସୁକନ୍ୟା, ଦଶପଲ୍ଲା ମାଟିର ମହକ, ଦଶପଲ୍ଲା ମାଟିର ଗର୍ବ, ଦଶପଲ୍ଲା ମାଟି ପାଇଁ ଗୌରବ ରଶ୍ମିତା ସାହୁ ଦଶପଲ୍ଲା ମାଟିର ଜଣେ ପ୍ରତିଭାବାନ ଛାତ୍ରୀ। ନିଜ ସଂଘର୍ଷ, ଉଦ୍ୟମ ଏବଂ ପ୍ରତିଭା ବଳରେ ଓଡ଼ିଶା ପ୍ରଶାସନିକ ବିଭାଗର ଅଧିକାରୀ ଭାବେ, ଓଏଏସ୍ ଭାବେ ସେ ଚୟନ ହୋଇଛନ୍ତି ରାଜ୍ୟ ସରକାରଙ୍କ ତରଫରୁ। ଏହା ଦଶପଲ୍ଲା ପାଇଁ ଏକ ଗର୍ବର କଥା, ସାହିତ୍ୟ ଅନୁଷ୍ଠାନମାନଙ୍କ ପାଇଁ, ସମାଜସେବୀ ଅନୁଷ୍ଠାନମାନଙ୍କ ପାଇଁ, ଶିକ୍ଷା ଅନୁଷ୍ଠାନମାନଙ୍କ ପାଇଁ ଏବଂ ଜ୍ଞାନ ବିଜ୍ଞାନ ଅନୁଷ୍ଠାନମାନଙ୍କ ପାଇଁ, ସମସ୍ତଙ୍କ ପାଇଁ, ସର୍ବୋପରି ସାଧାରଣ ନାଗରିକମାନଙ୍କ ପାଇଁ, ବିଶେଷ କରି ସମ୍ବାଦ ସାହିତ୍ୟ ଘର ପାଇଁ, ଆମମାନଙ୍କ ପାଇଁ ଏହା ନିଶ୍ଚୟ ଗୌରବର କଥା। ଆମେ ଆଜି ପ୍ରେରଣା, ଉତ୍ସାହ, ଆଶୀର୍ବାଦ ଦେବା ପାଇଁ ଦଶପଲ୍ଲାର ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ସମ୍ବାଦ ସାହିତ୍ୟ ଘର ତରଫରୁ ସମସ୍ତ କବି, ଲେଖକ, ସାରସ୍ୱତ ସାଧକ, ସମାଜସେବୀ, ପରିବେଶବିତ୍, ବରିଷ୍ଠ ନାଗରିକ, ସଭାପତି ଏବଂ ସର୍ବୋପରି ଅବସରପ୍ରାପ୍ତ ଶିକ୍ଷକ ଓ ସମାଜସେବୀ, ସାମାଜିକ କର୍ମୀ ଏଥିରେ ସମ୍ପୃକ୍ତ ଅଛନ୍ତି। ଆମେ ସମଗ୍ର ଦଶପଲ୍ଲା ଅଞ୍ଚଳବାସୀଙ୍କ ତରଫରୁ ଏହି ମାଟି କନ୍ୟାଙ୍କୁ, ଏହି ମାଟିର ମହକକୁ, ରଶ୍ମିତା ସାହୁଙ୍କୁ ଆଶୀର୍ବାଦ ଦେଉଛୁ, ପ୍ରେରଣା ଦେଉଛୁ, ଉତ୍ସାହ ଦେଉଛୁ ଏବଂ ଶେଷରେ ଗୋଟିଏ କଥା ପରାମର୍ଶ ବି ଦେଉଛୁ ଯେ ଆମ ଦଶପଲ୍ଲାର ସମ୍ମାନ, ମାନ, ମର୍ଯ୍ୟାଦା ତମ ଚାକିରି ଜୀବନରେ, ତମ ସେବା ଜୀବନରେ, ତମର ଲୋକମାନଙ୍କୁ ସମର୍ପଣ କରିବା ଜୀବନରେ ଯେମିତି ସମ୍ମାନ ଆହୁରି ବଢ଼େ, ଏ ମାଟିର ଗରିମା ଆହୁରି ବଢ଼େ, ଏ ମାଟିର ସମ୍ମାନ, ମର୍ଯ୍ୟାଦା, ଇଜ୍ଜତ ସମଗ୍ର ରାଜ୍ୟରେ ନୁହଁ ଦେଶରେ ପରିପ୍ରକାଶ ପାଉ, ପ୍ରସ୍ଫୁଟିତ ହେଉ। ଏହା ହିଁ ଏ ମାଟି, ଏ ସମ୍ବାଦ ସାହିତ୍ୟ ଘର, ଏ ସାହିତ୍ୟ ଅନୁଷ୍ଠାନ ଆପଣଙ୍କ ଠାରୁ ଆଶା କରେ ଏବଂ ଆଶୀର୍ବାଦ ଦିଏ। ଆପଣଙ୍କର ଦୀର୍ଘାୟୁ ହେଉ ଏବଂ ଚିରଞ୍ଜୀବୀ ହୁଅନ୍ତୁ, ଆଗଲା ଭବିଷ୍ୟତ ଉଜ୍ଜଳମୟ ହେଉ ସମାଜ ପାଇଁ, ସମାଜର ସବୁଠୁ ତଳେ ଥିବା ଲୋକ ପାଇଁ ତମରି ହାତର ସାମାଜିକ ନ୍ୟାୟ ଆଉ ସେବା ପାଉ।
ମୋର ଗୋଟେ କବିତା, ଜନସେବା ପାଇଁ କେତେ ପୁଣ୍ୟତା ଅର୍ଜି ଛୁଇଁ ମମତାର ଫୁଲ ମଥାରେ ତୋ ଦେଉ ଢାଳି, ପଣତ କାନିର ସାହାରା ତୋ ମା, ସାହି ପଡ଼ିଶା ଢାଳୁ କଲ୍ୟାଣ ଶ୍ରଦ୍ଧା ବାରି। ନିଶ୍ୱାସ ତୋ ମାର ପଣତ କାନି, ବିଶ୍ୱାସ ତୋ ଭାଇ ହୃଦୟର ଚିରନ୍ତନ ରହୁ ଏମିତି ସାଇତା ହୃଦୟରେ ନିରନ୍ତର। ଶ୍ରଦ୍ଧା ଆଶସନା ବିଶ୍ୱାସ ଜୀବନ ରହିଥାଉ ସଦାବେଳେ, ଭୁଲିବୁନି କେବେ ଆତ୍ମୀୟ ସ୍ୱଜନ ଶୁଭ ଆଶୀର୍ବାଦ ନିତ୍ୟ ଥିବ ଅନ୍ତରାଳେ। କର୍ମ ଜୀବନରେ ଆଦର୍ଶ ଚରିତ୍ର ରଖିବ ମହତ, କର୍ତ୍ତବ୍ୟ ପଥେ ତୋର ଯଶସ୍ୱୀ ଲଭିବୁ ପଛ ଘୁଞ୍ଚା ନାହିଁ, ନିକିତି ତଉଲ ସତ ମିଛ ବିଚାର। କବିତାରେ ଆଶୀର୍ବାଦ ଦିଏ ମୁରଲୀଧର।